ଆଜି ଆପଣମାନଙ୍କୁ ଏକ ଗଳ୍ପ କହିବି। ଗଳ୍ପଟି ମନ ଦେଇ ଶୁଣିବେ। ଆପଣଙ୍କ ନିକଟରେ ଥିବା ଧୂର୍ତ୍ତ ବିଲୁଆଙ୍କୁ ଚିହ୍ନି ସତର୍କ ରହିବେ। ଗଳ୍ପଟିର ଶୀର୍ଷକ ଦୁର୍ଗ ବିଲୁଆ ନା ସେଓ ବିଲୁଆ, କିଏ ଅଧିକ ଧୂର୍ତ୍ତ? ଶ୍ରୀପୁର ନାଁରେ ଗୋଟିଏ ଅଞ୍ଚଳ ଥିଲା। ସେତେବେଳେ ସେ ସ୍ଥାନରେ ମଣିଷର ଆବିର୍ଭାବ ହୋଇନଥିଲା। କିନ୍ତୁ ଆଜିର ମଣିଷ ପରି ସେତେବେଳର ପଶୁମାନେ କାମ କରୁଥିଲେ। ସେମାନେ ପରସ୍ପର ଭିତରେ ମଣିଷ ପରି କଥା ହୋଇପାରୁଥିଲେ ଓ ଦୁଇ ଗୋଡ଼ରେ ଚଲାବୁଲା କରିପାରୁଥିଲେ। ସେମାନଙ୍କର ସରକାର ଥିଲା। ସରକାରଙ୍କର ଶିକ୍ଷା ବିଭାଗ, କୃଷି ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଆଦି ବିଭିନ୍ନ ବିଭାଗ ଥିଲା। ସେ ବିଭାଗମାନଙ୍କରେ ବାଘ, ବିଲୁଆ, ହାତୀ, କୁକୁର, ଠେକୁଆ, ଭାଲୁ ଆଦି କାମ କରୁଥିଲେ। ସେମାନେ ଭାରି ଶୃଙ୍ଖଳିତ ଥିଲେ। ସବୁଠୁ ଅଧିକ ଶୃଙ୍ଖଳିତ ଥିଲା ଶିକ୍ଷା ବିଭାଗଟି, କାରଣ ଏଇ ବିଭାଗର ଶିକ୍ଷାନୁଷ୍ଠାନରୁ ଉତ୍ତୀର୍ଣ୍ଣ ହେଲା ପରେ ହିଁ ଅନ୍ୟ ବିଭାଗରେ କାମ ମିଳୁଥିଲା। ସେ ଅଞ୍ଚଳରେ ଥିବା ଶିକ୍ଷା ବିଭାଗର କାର୍ଯ୍ୟାଳୟଟି ଖୁବ୍ ସୁନ୍ଦର ଥିଲା। ସମସ୍ତ କର୍ମଚାରୀଙ୍କ ମନରେ ପରସ୍ପର ପ୍ରତି ସ୍ନେହ, ଶ୍ରଦ୍ଧା ଓ ଭକ୍ତିଭାବ ଥିଲା। ସୁବିଧା ଅସୁବିଧାରେ ଜଣେ ଜଣକୁ ସାହାଯ୍ୟ କରୁଥିଲେ। ପାତ୍ର, ମନ୍ତ୍ରୀ, ବିଭାଗୀୟ ସଚିବ, ଅଧିକାରୀ, କିରାଣୀ ସମସ୍ତେ ନିଜ ଦାୟିତ୍ୱ ନିଜେ ଠିକ୍ ଭାବେ ତୁଲାଉଥିଲେ। ଶିକ୍ଷକମାନଙ୍କ ସହ ସୁସମ୍ପର୍କ ରକ୍ଷା କରି କାର୍ଯ୍ୟ କରୁଥିଲେ। କୌଣସି ଶିକ୍ଷାନୁଷ୍ଠାନରେ କିଛି ସମସ୍ୟା ଦେଖାଗଲେ ସମସ୍ତେ ମିଳିମିଶି ସମାଧାନ କରୁଥିଲେ। ଥରେ ଗୋଟିଏ ବିଲୁଆ ନୂତନ ଭାବରେ ଉକ୍ତ କାର୍ଯ୍ୟାଳୟରେ ଯୋଜନା ପ୍ରସ୍ତୁତ କର୍ମଚାରୀ ଭାବରେ ନିଯୁକ୍ତି ପାଇଲା। ବିଲୁଆଟି ବହୁତ ଚତୁର ଥିଲା। ତା'ଠାରୁ ବଳି ଅଧିକ ଧୂର୍ତ୍ତ ଥିଲା। ସମସ୍ତଙ୍କୁ ଚିକ୍କଣ ସୁନ୍ଦର କଥା କହି ନିଜର କରିବାକୁ ଲାଗିଲା। ବାଘ, ସିଂହ ଖାଉଥିବା ବଳକା ହାଡ଼ର ବାସନା ଶୁଙ୍ଘାଇ ଓ ହରିଣ ଛାଡ଼ିଥିବା ଅଇଁଠା ଘାସର ଲୋଭ ଦେଖାଇ ଠେକୁଆ, କୋକିଶିଆଳ, କୁକୁର, ବିଲେଇମାନଙ୍କୁ ନେଇ ଗୋଷ୍ଠୀଟିଏ ତିଆରି କଲା। ବାଘ ଅଧିକାରୀଙ୍କୁ ନିଜ ଚାଟୁ କଥାରେ ବୋକା ବନାଇଲା। ଖାଦ୍ୟ ପାଇଁ ସାରା ଜଙ୍ଗଲ ନ ବୁଲି କେମିତି ଗୋଟିଏ ସ୍ଥାନରେ ରହି ଖାଦ୍ୟ ମିଳିପାରିବ, ତା'ର ଯୋଜନା ତିଆରି କଲା। ଅଧିକାରୀଙ୍କ ପାଇଁ ଯାନଟିଏ ବ୍ୟବସ୍ଥା କରି ତା ବାବଦକୁ ମାସିକ କିସ୍ତି କିପରି ଶିକ୍ଷକମାନଙ୍କଠାରୁ ଆଦାୟ କରାଯିବ, ତା'ର ବ୍ୟବସ୍ଥା କଲା। ଅଧିକାରୀ ବହୁତ ଖୁସି। ବିନା ପରିଶ୍ରମରେ ମାଗଣାରେ ହାତ ପାହାନ୍ତାରେ ଏତେ ଜିନିଷ ତାଙ୍କ କଳ୍ପନା ବାହାର ଥିଲା। ସେ ଧୂର୍ତ୍ତ ବିଲୁଆଟିର ବଶ ହୋଇଗଲେ। ଲୋଭ ସମ୍ବରଣ କରି ନପାରି ସେ ଧୀରେ ଧୀରେ ଧୂର୍ତ୍ତ ବିଲୁଆଟିର କ୍ରୀଡ଼ନକ ହୋଇଗଲେ। କିଛି ଦିନ ପରେ ସେ ବିଭାଗକୁ କିରାଣୀଟିଏ ଆସିଲା। ସେ ଧୂର୍ତ୍ତ ବିଲୁଆଠୁ ଆହୁରି ବଡ଼ ଧୂର୍ତ୍ତ ଥିଲା। ସେଓ ଝଡ଼ାଇଲା ଭଳି ଶିକ୍ଷକମାନଙ୍କଠାରୁ ଅର୍ଥ ଝଡ଼ାଇବାରେ କଳାରେ ସେ ନିପୁଣ ଥିଲା। ତେଣୁ ସେ ଅଞ୍ଚଳରେ ଅଳ୍ପ ଦିନ ଭିତରେ ସେ ସେଓ ବିଲୁଆ ନାମରେ ପରିଚିତ ହୋଇଗଲା। ସେ ବିଭାଗରେ ନୀଳ ବିଲୁଆ, ଶାନ୍ତ ବିଲୁଆ ଆଦି ଭଲ ବିଲୁଆ ମଧ୍ୟ ଥିଲେ। ସେମାନେ ଅନ୍ୟ ପାଇଁ କ୍ଷତିକାରକ ନଥିଲେ, କିନ୍ତୁ ସେମାନେ ଧୂର୍ତ୍ତ ବିଲୁଆକୁ ଭୟ କରି ତାକୁ ସମର୍ଥନ କରୁଥିଲେ। ଧୀରେ ଧୀରେ ଧୂର୍ତ୍ତ ବିଲୁଆଟି କାର୍ଯ୍ୟାଳୟ ଭିତରେ ନିଜ ପାଇଁ ଦୁର୍ଗଟିଏ ନିର୍ମାଣ କଲା। କାର୍ଯ୍ୟାଳୟର ବିଭିନ୍ନ କାମ ପାଇଁ ଯେଉଁ ଅର୍ଥ ସରକାରଙ୍କଠାରୁ ଆସୁଥିଲା, ସେ ଅର୍ଥ ନେଇ ନିଜ ସମ୍ପର୍କୀୟମାନଙ୍କଠାରୁ ଜିନିଷ ଆଣିଲା। କମ୍ ଟଙ୍କାର ଜିନିଷକୁ ଅଧିକ ଟଙ୍କାରେ ଆଣିଲା। ଶ୍ରୀପୁରରେ ଦୋକାନର ଅଭାବ ନଥିଲେ ମଧ୍ୟ କାର୍ଯ୍ୟାଳୟର ଜିନିଷ ସୂର୍ଯ୍ୟପୁର ଓ କାଳିଆପୁରରୁ ଧୂର୍ତ୍ତ ବିଲୁଆ ଆଣୁଥିଲା। ଚାକିରି ଓ ଉପୁରି ସହ ଶିକ୍ଷା ବିଭାଗର ଅର୍ଥକୁ ନେଇ ବେପାର ଆରମ୍ଭ କରିଦେଇଥିଲା। ଏହାଦ୍ୱାରା ବାଘ ଅଧିକାରୀଙ୍କୁ ମାଗଣାରେ ଭଲ ହରିଣ ଓ ସମ୍ବର ମାଂସ ମିଳୁଥିଲା। ତେଣୁ ସେ ଲୋକାଲକୁ ଗୁରୁତ୍ୱ ଦେଉନଥିଲେ। ବିଭାଗ ଭିତରେ ଅର୍ଥ ଦେଣନେଣରେ ତଥା ଶିକ୍ଷାନୁଷ୍ଠାନ ମଧ୍ୟରେ ସେ ନିଜର ଦବଦବା ବଢ଼ାଇ ଚାଲିଲା। କାର୍ଯ୍ୟାଳୟ ଭିତରେ ତା'ର ନିର୍ମିତ ଦୁର୍ଗକୁ ସୁଦୃଢ଼ କରିବାକୁ ଧୀରେ ଧୀରେ ସେ ବୁଦ୍ଧିବଳ ସାଥିରେ ବାହୁବଳର ମଧ୍ୟ ସାହାଯ୍ୟ ନେଲା। ଏଥର କାର୍ଯ୍ୟାଳୟରେ ଦୁଇଟି ଧୂର୍ତ୍ତ ବିଲୁଆ ଥିବାରୁ ଅଞ୍ଚଳବାସୀ ଏ ଧୂର୍ତ୍ତ ବିଲୁଆଟିକୁ ଦୁର୍ଗ ବିଲୁଆ ନାମରେ ସମ୍ବୋଧନ କଲେ, କାରଣ କାର୍ଯ୍ୟାଳୟ ଭିତରେ ତା ଦୁର୍ଗଟି ସବୁଠୁ ମଜଭୁତ ଥିଲା। ଅଧିକାରୀଙ୍କୁ ନିଜ ଆୟତ୍ତରେ ରଖିବାକୁ ଦୁର୍ଗ ବିଲୁଆ ଓ ସେଓ ବିଲୁଆ ମଧ୍ୟରେ ପ୍ରତିଯୋଗିତା ଲାଗିବାକୁ ଲାଗିଲା। ସେଓ ବିଲୁଆ ପୁରୁଣା ଶିକ୍ଷକମାନଙ୍କୁ ହାତେଇଲା। ଦୁର୍ଗ ବିଲୁଆ ଯୁବ ଶିକ୍ଷକଙ୍କୁ ନେଇ ଗୋଷ୍ଠୀ ତିଆରି କଲା। ଦୁଇ ବିଲୁଆ ଶିକ୍ଷାନୁଷ୍ଠାନମାନଙ୍କରେ କଳ ବଳ ପ୍ରୟୋଗ କରି ବିଶୃଙ୍ଖଳା ସୃଷ୍ଟି କଲେ, ଅଶାନ୍ତ ବାତାବରଣ ସୃଷ୍ଟି କଲେ। ବିଚରା ଶିକ୍ଷକ ଟିକିଏ ଶାନ୍ତି ପାଇଁ ଅନିଚ୍ଛାରେ ପୁଳା ପୁଳା ଅର୍ଥ ଦେବାକୁ ବାଧ୍ୟ ହେଲେ, କାରଣ ଅଧିକାରୀଙ୍କ ପାଟିରେ ମାଗଣା ମାଂସର ବାସ୍ନା ଏତେ ପରିମାଣରେ ଜହରି ଯାଇଥିଲା ଯେ ସେ ଶିକ୍ଷକକୁ ଦେଖିଲେ ଘାଇଲା ବାଘ ପରି ହୋଇ ଆକ୍ରମଣ କରୁଥିଲେ।
ଶିକ୍ଷକମାନଙ୍କ ଭିତରେ କିଛି କୁଳକୁଳଙ୍ଗା ଚାଟୁକର ଶିକ୍ଷକ ଥିଲେ। ସେମାନେ ଏ ପରିସ୍ଥିତିର ଫାଇଦା ନେଇ ବାଘ ମହାଶୟଙ୍କ ଗୁଣଗାନ ଆରମ୍ଭ କରିଦେଲେ। ବାଘ ଅଧିକାରୀ ଭାବିଲେ, ଏଥର ମୋର ଆଉ କାହାକୁ ଡରିବାର ନାହିଁ। ଯିଏ ତାଙ୍କ ବିରୋଧରେ ଗଲା, କଳ ବଳ କୌଶଳ ପ୍ରୟୋଗ କରି ତାକୁ ରାସ୍ତାରୁ ହଟାଇଲେ। ଗଣମାଧ୍ୟମର ମୁହଁ ବନ୍ଦ କରିବାକୁ ଯଥାସମ୍ଭବ ଚେଷ୍ଟା କଲେ। ଉପରିସ୍ଥ ଅଧିକାରୀଙ୍କୁ ବହୁ ପରିମାଣର ସମ୍ବର ମାଂସ ଦେଇ ଚୁପ୍ କରାଇଦେଲେ। ଏହାପରେ ବାଘ ଅଧିକାରୀ ଗଣତନ୍ତ୍ରକୁ କବର ଦେଇ ରାଜତନ୍ତ୍ର ଆରମ୍ଭ କରିଦେଲେ। ବେସରକାରୀ ଶିକ୍ଷାନୁଷ୍ଠାନର ସ୍ୱୀକୃତି ପ୍ରତ୍ୟାହାର କରିଦେବାର ଭୟ ଦେଖାଇ ସେମାନଙ୍କଠାରୁ ବିପୁଳ ପରିମାଣର ଅର୍ଥ ଲୁଟିଲେ। କୋକିଶିଆଳ ଶିକ୍ଷକମାନଙ୍କୁ ଡରାଇ ଶିକ୍ଷାନୁଷ୍ଠାନର ଅନୁଦାନ ଲୁଟିଲେ। ବାରମ୍ବାର ଶିକ୍ଷକମାନଙ୍କୁ ଗୋଟିଏ ଅନୁଷ୍ଠାନରୁ ଅନ୍ୟ ଅନୁଷ୍ଠାନକୁ ବଦଳି କଲେ। ଯିଏ ଅର୍ଥ ଦେଲା, ତାକୁ ନିକଟତମ ଶିକ୍ଷାନୁଷ୍ଠାନକୁ ବଦଳି କଲେ। ଯିଏ ଏହାର ବିରୋଧ କଲା, ତାକୁ ଘଞ୍ଚ ଜଙ୍ଗଲକୁ ଠେଲିଦେଲେ। ଶ୍ରୀପୁରର ସମସ୍ତ ଶିକ୍ଷାନୁଷ୍ଠାନ ଓ ଶିକ୍ଷକମାନଙ୍କ ଭିତରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହେଲା। ଦିନେ ବିଶ୍ୱନିୟନ୍ତା ସେ ପଥ ଦେଇ ଯାଉଥିବା ବେଳେ କିଛି ଶିକ୍ଷକ ଓ ଶିକ୍ଷାର୍ଥୀଙ୍କ ଆର୍ତ୍ତଚିତ୍କାର ଶୁଣିବାକୁ ପାଇଲେ। ସେ ତଳକୁ ଆସିଲେ। ବିଗିଡ଼ି ଯାଇଥିବା ବ୍ୟବସ୍ଥାକୁ ଦେଖିଲେ। ଶିକ୍ଷାନୁଷ୍ଠାନକୁ ସଜାଡ଼ିବା ପାଇଁ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ଭିତରୁ ବହୁତ ପଶୁ ହିଂସ୍ର ପାଲଟି ଅଣାୟତ୍ତ ଅବସ୍ଥାକୁ ଆସିଯାଇଥିଲେ। ବିଶ୍ୱନିୟନ୍ତା ନିଷ୍ପତ୍ତି ନେଲେ, ଏ ଅବ୍ୟବସ୍ଥା ଓ ବିଶୃଙ୍ଖଳିତ ପରିସ୍ଥିତିକୁ ସଜାଡ଼ିବାକୁ ଏବେ ଏକ ମଣିଷର ନିହାତି ଆବଶ୍ୟକ। ସଙ୍ଗେ ସଙ୍ଗେ ସେ ପଶୁମାନଙ୍କୁ ସଜାଡ଼ିବା ପାଇଁ ଏକ ମଣିଷ ସେଠାକୁ ପଠାଇଲେ। ବିଚରା ମଣିଷଟି ସମ୍ପୂର୍ଣ୍ଣ ଏକଲା ଥିଲା। କିନ୍ତୁ ବିଶ୍ୱନିୟନ୍ତା ତାକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଥିରୁ ସେ ପଛଘୁଞ୍ଚା ନେବାକୁ ଚାହିଁଲା ନାହିଁ। ସେ ସାହସର ସହିତ ପଶୁମାନଙ୍କୁ ବାଟକୁ ଆଣିବାକୁ ଚାହିଁଲା। ଧୀରେ ଧୀରେ କିଛି ଗଣମାଧ୍ୟମ ଓ ଶିକ୍ଷକ ନିଜର ସାହସ ଦେଖାଇଲେ। ପରିବର୍ତ୍ତନର ଆଭାସ ଆସିଲା କାର୍ଯ୍ୟାଳୟ ଭିତରୁ। ବାଘ ଅଧିକାରୀ ନିଜ କାର୍ଯ୍ୟ ପାଇଁ ଅନୁତପ୍ତ କହି ଶିକ୍ଷକମାନଙ୍କୁ ପ୍ରତିଶ୍ରୁତି ଦେଲେ, ତାଙ୍କ କାର୍ଯ୍ୟାଳୟରେ ଆଉ କିଏ ଉତ୍କୋଚ ଗ୍ରହଣ କରିବେ ନାହିଁ। କିନ୍ତୁ ସେଓ ବିଲୁଆ ଓ ଦୁର୍ଗ ବିଲୁଆ ବଦଳିବାକୁ ଚାହୁଁନଥିଲେ। ନିଜେ ତିଆରି କରିଥିବା ପାପର ଦୁର୍ଗକୁ କେମିତି ଭାଙ୍ଗିବ ଦୁର୍ଗ ବିଲୁଆ? ସେଓ ବିଲୁଆ ଓ ଦୁର୍ଗ ବିଲୁଆ ସବୁ ପଶୁର ମାଂସ ଖାଇଛନ୍ତି। ଏ ପର୍ଯ୍ୟନ୍ତ ମଣିଷର ମାଂସ କି ରକ୍ତ ତାଙ୍କ ପାଟିରେ ବାଜିନି। ପାଖରେ ମଣିଷଟିଏ ଦେଖି ଦୁହିଁଙ୍କର ଲାଳ ଝରିଲାଣି। ଦୁଇ ବିଲୁଆଙ୍କ ଭିତରେ ପ୍ରତିଯୋଗିତା ଲାଗିଲାଣି, ମଣିଷଟିକୁ ମାରିବ କିଏ? ଦୁର୍ଗ ବିଲୁଆ କହୁଛି, ତାର କାଳେ ମଣିଷ ମାଂସଖିଆ ବଡ଼ ବଡ଼ ହିଂସ୍ର ଜୀବ ସହ ଘନିଷ୍ଠ ସମ୍ପର୍କ ଅଛି। ସେଓ ବିଲୁଆ ବୁଢ଼ା ଶାଗୁଣାମାନଙ୍କ ସାହାଯ୍ୟ ନେଲାଣି, ଯେଉଁମାନେ ମଣିଷ ଦେହରୁ ମାଂସ ଝୁଣିବାରେ ପାରଙ୍ଗମ। ମଣିଷ ଆଉ ପଶୁର ଲଢ଼େଇ ଭିତରେ କିଏ ଜିତିବ, ଆଗାମୀ ଅଧ୍ୟାୟରେ ଶୁଣିବା। ଆପଣମାନେ ବିଚାର କରି କୁହନ୍ତୁ, ମଣିଷ ପଣିଆ ବଡ଼ ନା ପଶୁ ପଣିଆ? ଧନ୍ୟବାଦ।